ଗାର୍ଲଫ୍ରେଣ୍ଡକୁ ହତ୍ୟା କଲେ, ଶବକୁ ଟୁକୁଡ଼ା ଟୁକୁଡ଼ା କରି ଫ୍ରିଜରେ ରଖିଲେ। ପରେ ଶବ ଖଣ୍ଡକୁ ଜାଳି ପ୍ରମାଣ ନଷ୍ଟ କରିବାକୁ ପ୍ରୟାସ କରିଥିଲେ। ବିଶାଖାପାଟଣାରେ ନୌସେନାର ଜଣେ ଅଧିକାରୀଙ୍କ ଏଭଳି ନିର୍ମମ ହତ୍ୟାକାଣ୍ଡକୁ ନେଇ ସବୁଠି ହଇଚଇ। ମୁହଁ ଚାପି ମାରିଥିଲେ। ଏକ ଶୂନଶାନ ଜାଗାରେ ହାତ ଓ ମୁଣ୍ଡକୁ ଜାଳି ଦେଇଥିଲେ ଅଭିଯୁକ୍ତ ଚିନ୍ତାଦା ରବୀନ୍ଦ୍ର। ମୃତକଙ୍କ ନାଁ ପୋଲି ପୋଲି ମୋନିକା। ଅଭିଯୁକ୍ତ ବିବାହିତ ଥିଲା ଓ ମୋନିକାଙ୍କ ସହ ପରକୀୟା ପ୍ରୀତି ଥିଲା। ରବୀନ୍ଦ୍ର ଆଇଏନ୍ଏସ୍ ଡେକାରେ ମୁତୟନ ଥିଲେ। 2021ରେ ଡେଟିଂ ଆପ୍ ଜରିଆରେ ଉଭୟଙ୍କର ଭେଟଘାଟ ହୋଇଥିଲା। ପାର୍କ ଥିଏଟରରେ ମିଶିବାକୁ ଲାଗିଥିଲେ ଆଉ ନିକଟତର ହେବାକୁ ଲାଗିଥିଲେ ଉଭୟ। ରବୀନ୍ଦ୍ର ମୋନିକାଙ୍କୁ ଫ୍ଲାଟ୍କୁ ଡାକିଥିଲା। ଏହାରି ଭିତରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ମୋନିକା ତାଙ୍କଠୁ 3.5 ଲକ୍ଷ ଟଙ୍କା ନେଇଥିଲେ ଆଉ ତାଙ୍କ ପତ୍ନୀଙ୍କୁ ସେମାନଙ୍କ ସମ୍ପର୍କ ବାବଦରେ କହିବାକୁ ଧମକ ଦେଇଥିଲେ। ଏହାକୁ ନେଇ ଦୁହିଁଙ୍କ ଭିତରେ ପ୍ରାୟ ଝଗଡ଼ା ହୁଏ। ମୋନିକାଙ୍କୁ ମାରିବାକୁ ଅନଲାଇନରେ ଛୁରୀ ଅର୍ଡ଼ର କରିଥିଲା ରବୀନ୍ଦ୍ର। ପୁଲିସ ଶବର ବାକି ଖଣ୍ଡକୁ ଠାବ କରିବାକୁ ଲାଗିଛି। ରବୀନ୍ଦ୍ରଙ୍କ ପତ୍ନୀ କିଛି ସପ୍ତାହ ହେଲା ବିଜୟନଗରମ ସ୍ଥିତ ନିଜ ଘରକୁ ଯାଇଥିଲେ। ଏହାର ସୁଯୋଗ ନେଇ କିଛି ସମୟ ବିତାଇବା ବାହାନାରେ ରବିବାର ଦ୍ୱିପ୍ରହରରେ ମୋନିକାଙ୍କୁ ନିଜ ଘରକୁ ଡାକିଥିଲେ ରବୀନ୍ଦ୍ର।
గాజువాక పోలీస్ స్టేషన్ పరిధిలో వచ్చేసి ఒక బ్రూటల్ మర్డర్ ఒకటి అయింది. దాని మీద కేసు అనేది రిజిస్టర్ చేశాము. అది ఇంకా ఇన్వెస్టిగేషన్ స్టేజ్లో ఉంది. ఈవినింగ్ కానీ రేపు కానీ పూర్తి డీటెయిల్స్ అనేవి చెప్పేసి మీకు మీ ముందుకి మా ఉన్నత అధికారుల ద్వారా మేము తీసుకొని వచ్చేస్తాం. అవుతుందండి అది ఇన్వెస్టిగేషన్లో వీళ్ళంతా కూడా ఐడెంటిఫై చేసిన తర్వాత నేను చెప్పగలను. ఎందుకంటే మధ్యలో ఉన్నప్పుడు చెప్తే అది ఇన్వెస్టిగేషన్కి ఎఫెక్ట్ అవుద్ది కాబట్టి. మర్డర్ జరిగింది మాట అయితే వాస్తవము. తర్వాత పూర్తిగా విత్ ఎవిడెన్స్తో సహా మేము మీ ముందు
ରବୀନ୍ଦ୍ର ମର୍ଡର କରି ପୁଲିସ ଆଗରେ ଆତ୍ମସମର୍ପଣ କରିଥିଲା। ହତ୍ୟା ପଛରେ ଟଙ୍କା ବିବାଦ ଓ ବ୍ଲାକମେଲିଂ ମୁଖ୍ୟ କାରଣ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଉତ୍କଳ ଦିବସ ଉପଲକ୍ଷେ ବୟନିକା ଆଣିଛି 20% ପ୍ଲସ୍ 10%ର ବିଶେଷ ରିହାତି 31 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।